ସେବାରେ ସେ ସିଦ୍ଧହସ୍ତ ହେବ କେତେବେଳେ ନା ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କର ଅନେକ ସେବା, ବିବିଧ ପ୍ରକାର ସେବା, ବିବିଧ ପ୍ରକାର ସେବକ। ତେଣୁ ସମସ୍ତେ ସମସ୍ତଙ୍କର ସେବାକୁ ଯେତେବେଳେ କରନ୍ତି, ସେବା ଭିତରେ ସିଏ ପ୍ରତିଦିନ ସେବା କରୁଥିଲେ ବି ଭଗବାନଙ୍କୁ ଚିନ୍ତା କରନ୍ତି, ସେବାରେ କେମିତି ତ୍ରୁଟି ନ ହଉ। ସେ ପ୍ରତିଦିନ ସେବା କରୁଥିବେ। ପ୍ରତିଦିନ ସେବା କଲେ ମଧ୍ୟ ସେବା ସମୟରେ ସେ ଭଗବାନଙ୍କୁ ସ୍ମରଣ ଚିନ୍ତନ କରୁଥିବେ। ଗଳାରେ ପତିତପାବନ ବାନାଟିଏ ରଖିଲେ, ପ୍ରଣାମ କଲେ। ଯେଉଁ ଜ୍ୱାଳା ପିଣ୍ଡି ଦେଖୁଛନ୍ତି, ଅନ୍ତଚକ୍ରକୁ ପ୍ରଣାମ କଲେ। ନୀଳଚକ୍ର ଭିତରେ ଆଉ ଗୋଟିଏ ଚକ୍ର, ଶୂନ୍ୟ ସ୍ଥାନ ଚକ୍ରାକାର ଦେଖୁଛନ୍ତି। ସେ ସ୍ଥାନଟି ହେଉଛି ଯେଉଁ କୁହାଯାଏ ନେମି ବୋଲି କୁହାଯାଏ, ବା ତାଙ୍କର ମଧ୍ୟ ବାହ୍ୟ ଚକ୍ର, ଭିତର ଚକ୍ର, ଇଏ ଅନ୍ତଚକ୍ର ବୋଲି କୁହାଯାଏ। ଅନ୍ତଚକ୍ରରୁ ତାଙ୍କର ପ୍ରଣାମ କରି କର୍ଣ୍ଣିକା ନିକଟକୁ ଯାଇ ପହଞ୍ଚିଲେ। ବର୍ତ୍ତମାନ ପହଞ୍ଚିଲେ କର୍ଣ୍ଣିକା ନିକଟରେ। ଏପଟେ ସେ କର୍ଣ୍ଣିକା ନିକଟରୁ ସମର୍ପିତର ଭାବରେ ସେ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ। ଭଗବାନଙ୍କ ପାଖରେ ଆଗ ସମର୍ପି ଯାଇଛନ୍ତି। ପତିତପାବନ ବାନା ତଳେ, ଅକ୍ଷୟ ଦଣ୍ଡର ତଳେ ସମର୍ପି ଯିବା ପରେ ପ୍ରଣାମଟି ସେ କରି ତାଙ୍କର ସେବାକୁ ସେ ଆରମ୍ଭ କରୁଛନ୍ତି। କିଏ ନା ନୀଳଚକ୍ର, ଯେଉଁ ଚକ୍ରଙ୍କର କଥା କହୁଥିଲେ। ଚକ୍ର ହେଉଛନ୍ତି କିଏ ନା ଭଗବାନଙ୍କର ଶ୍ରୀ ସୁଦର୍ଶନ। ସୁଦର୍ଶନ ହେଉଛନ୍ତି ଭଗବାନଙ୍କର ଶକ୍ତିଶାଳୀ ଆୟୁଧ। ସେ ଆୟୁଧ ହିଁ ନୀଳଚକ୍ର। ଯେଉଁ ନୀଳଚକ୍ରରେ ଦଣ୍ଡାୟମାନ ପୂର୍ବକ ସେବା କରୁଛନ୍ତି ସେବକ, ସେ ଚକ୍ର ହେଉଛି ସୁଦର୍ଶନ ଚକ୍ର। ଜଣେ ସ୍ତମ୍ଭାକାର, ଜଣେ ବୃତ୍ତାକାର, ଜଣେ ନୀଳଚକ୍ର, ଜଣେ ସୁଦର୍ଶନ ଚକ୍ର, ଜଣେ ଦାରୁ, ଜଣେ ଅଷ୍ଟଧାତୁ। କାରଣ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ, ସୁଦର୍ଶନ ଚକ୍ର ଦାରୁ ବ୍ରହ୍ମ କୁହାଯାଏ। ସୁଦର୍ଶନ ଜଣେ ଦାରୁ ସ୍ତମ୍ଭ, ଆଉ ଜଣେ ଅଷ୍ଟଧାତୁର ଚକ୍ରାକାର। ତେଣୁ ଏଇ ସିଂହାସନରେ ଯେତେବେଳେ ଦେଖୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ରତ୍ନ ସିଂହାସନ ଚତୁର୍ଥା ମୂର୍ତ୍ତି ବିଦ୍ୟମାନ କରୁଛନ୍ତି। ସେଠି ଯେଉଁ ସ୍ତମ୍ଭାକାରରେ ଆମେ ଦେଖୁଛେ ଅର୍ଚ୍ଚା ବିଗ୍ରହ ରୂପେ ସ୍ୱୀକୃତ ହୋଇଛନ୍ତି। କାରଣ ସେ କାହିଁକି ଅର୍ଚ୍ଚା ବିଗ୍ରହ କୁହାଯାଏ? ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମ। ଜଗନ୍ନାଥଙ୍କର ସମଷ୍ଟିବାଚକ ଦେବତ୍ୱ ସୂଚିତ ହୁଏ। ଜଗନ୍ନାଥ ଭଳି ଚାରି ଗୋଟି ଯେଉଁ ଅକ୍ଷରକୁ ଆମେ ଅକ୍ଷର ଦଳକୁ ଆମେ ପାଖୁଡ଼ା ବୋଲି କହିଥାଉ। ଜଗନ୍ନାଥ ପୁଷ୍ପ ପ୍ରକାଶମାନ। ଯେକୌଣସି ଗୋଟିଏ ଦଳର ଅଭାବରେ ଫୁଲଟି ଅସମ୍ପୂର୍ଣ୍ଣ, ସୌନ୍ଦର୍ଯ୍ୟ ରହିତ ହୋଇପଡ଼େ। ତେଣୁ ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ ଯେଉଁ କଥା ଆମେ କହୁଛେ। କାରଣ ହଳଦିଆ ରଙ୍ଗର ପତାକା ଆଜି ଦେଖୁଛନ୍ତି, ଧୀରେ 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 ଯେତେବେଳେ ଅନନ୍ତ ଆକାଶକୁ ଉଠି ଯାଉଛି, ଆପଣ ଦେଖୁଛନ୍ତି। ଇଏ ହେଉଛି ହଳଦିଆ ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର। କେତେବେଳେ ଧଳା ରଙ୍ଗର ପତାକା ମହାପ୍ରଭୁଙ୍କର, କେତେବେଳେ ଲାଲି ରଙ୍ଗର ପତାକା ମହାପ୍ରଭୁଙ୍କର। ତେଣୁ ଧଳା ରଙ୍ଗର ପତାକା ଆଜି ଯେତେବେଳେ ବନ୍ଧା ଯାଇଛନ୍ତି, ଆପଣ ଦେଖୁଛନ୍ତି, ସେ ଧଳା ରଙ୍ଗର କମ ସମୟରେ ଆମେ ଧଳା ରଙ୍ଗର ପତାକା ଆମେ ଦେଖିଥାଉ। ପ୍ରାୟତଃ ହଳଦିଆ ରଙ୍ଗର ବନ୍ଧା ଯାଇଥାଏ, ବିଶେଷ ଭାବରେ ଲାଲି ରଙ୍ଗର ବନ୍ଧା ଯାଇଥାଏ।